ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। 2 ଦିନ 3 ଦିନ ପରେ ପୁଣି ଆପଣମାନଙ୍କ ସାମ୍ନାରେ, କାହିଁକିନା ବ୍ଲଗ୍ ମୁଁ କରୁନଥିଲି ଭିଡ଼ିଓ, ତ ଟିକେ ଦେହ ଭଲ ନଥିଲା, କରୁନଥିଲି। ତ ଆଜି ଆପଣମାନଙ୍କ ସାମ୍ନାରେ ଜୟ ଜଗନ୍ନାଥ। ଠାକୁର ଘରକୁ ଆସିବାରି, କାହିଁକିନା ଠାକୁର ପୂଜା ସରିଯାଇଛି। ଯେହେତୁ ଆଜି ସୁଦଶା ବ୍ରତକୁ ଶାମ୍ବ ଦଶମୀ, ଶାମ୍ବ ଦଶମୀ ତ ସମସ୍ତେ ଜାଣିଥିବେ, ବାଇଗଣ ପତ୍ରରେ ଖାଆନ୍ତି। ସିଏ ତ ଗାଁରେ ବହୁତ ମଜା ହୁଏ, ତ ଏଠି ବି ଆମର ହେଉଛି। ତ ଏଠି ବି ମୁଁ ପୂଜା ସାରି ସାରିଲାଣି ମାଆଙ୍କର ସୁଦଶା ବ୍ରତ ପୂଜା। ଏବେ ଚାଲନ୍ତୁ ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା। ମାଆଙ୍କର ପୂଜା ସରିଗଲାଣି, ବ୍ରତ ପୂଜା। ବ୍ରତ ମୁଁ ପୂଜା କରିଦେଇଛି ମାଆଙ୍କର। ଠାକୁର ବି ପୂଜା ସରିଗଲାଣି। ଠାକୁର ପୂଜା ସାରିକି ବ୍ରତ ପୂଜା ହେଲା। ତ ଠାକୁର ପୂଜା କଲି। ଠାକୁର ପୂଜା ସାରି ସାରିଲା ପରେ ବ୍ରତ ପୂଜା ହେଲା। ତ ବ୍ରତ ପୂଜା ସରିଲା ପରେ ଏବେ ତଳକୁ ଯାଉଛି ଯିବି, କାହିଁକିନା ତଳେ ଯେଉଁ ଆମର କ୍ଷୀରି ଆଉ ତରକାରୀ ହୁଏ, ଯେହେତୁ ବାଇଗଣ ପତ୍ରରେ କାହାର କ'ଣ କେଉଁଠି ହେଉଥିବ, କିନ୍ତୁ ଆମର କ୍ଷୀରି ଆଉ ତରକାରୀ ଦିଆ ହୁଏ, ବାଇଗଣ ପତ୍ରରେ ଖାଆନ୍ତି ମିଠା କ୍ଷୀରି ତରକାରୀ। ତ ଚାଲନ୍ତୁ ଏବେ ଯିବା ଆମେ ତଳକୁ। ଥଣ୍ଡା ଲାଗୁଛି, ଖରା ବି ହେଲାଣି, ବାଲକୋନିରେ ଖରା ପଡ଼ୁଛି। ଏଠି ବି ଚିତ୍ର ଭାରି। ସାଇ ବି ଉଠିଗଲାଣି। ଆଜି ସ୍କୁଲ ଯାଇନି ସାଇ, ସ୍କୁଲ ତାର ଛୁଟି ଅଛି, ଯାଇନି। ଆମେ ଏବେ ତଳକୁ ଯିବା। ମାମା ଆମର ତରକାରୀ ହେଇଗଲାଣି, ତରକାରୀ କରିସାରିଲାଣି, କ୍ଷୀରି ବି ହେଇଗଲାଣି ଆମର। ସେପଟୁ ଯାଇଥିଲି।
ଓଲା ଓଲା ଭଜା ଭାଜେ ଜିରା ଲଙ୍କା ଗୁଣ୍ଡ।
କହ। ହଁ, ଆସେ ଏଇ ବା ତ ଜାନା, ଖରାରେ ବଇଛି ଲାଗେନା। ସେ ପଳେଇବ ତ ଦେଖି ଗଲା ହରି ଆଉ। ସେ ପଳେଇଲା, ପଳେଇଲା, ପଳେଇଲା। ସେ ସାଡ଼େ କୁଆଡ଼େ। ତୁ କ'ଣ କରୁଛୁ? ଏଇଠି ପୂଜା ହବ, ବାଇଗଣ ପତ୍ର ଖାଇବୁ। ମା ଏଇନା ସବୁ କରିବ, କ୍ଷୀର ଦିଆ। କ'ଣ ଛୁରୀ ତାଙ୍କର ଥୁଆ ହେଇଛି।
ସବୁ ପରିବା କାଟିବି।
ର ମା କରୁଛେ, କ୍ଷୀର ଦିଆହବ ତା ଦେହରେ। ଆମର ତ ସିମେଣ୍ଟରେ ଯେଉଁ ଛାତ ଉପରେ ନାହିଁ କଣା କରିବାକୁ ନା, ସେଥିପାଇଁ ମା ତାକୁ ମାଟିରେ କରୁଛି, କ୍ଷୀର ଦିଆ, ବୁଝିଲୁ? ହଁ। କାହିଁକି ତୋତେ ଏତେ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇପାରିବି।
ବାଗେଶ୍ୱର ଧାମ, ବାଗେଶ୍ୱର ଧାମ। ଫୁକିଦେ।
ନଡ଼ିଆ କାହିଁ ବସିବ?
ହଉ। ମା ଲକ୍ଷ୍ମୀ ଆଇଲେ ସେ ବାଡ଼ ଯିବ ଖାଲି। ଆମେ ଏଠି ରୋଷେଇ କରିବା, କ୍ଷୀରି ଫିରି କରିବା, ଖାଇବା, ତାପରେ
ପତ୍ର କ୍ଷୀର।
ଜାଣିନୁ ଆଜି ପଢା ହବ।
ଆସୁ 11ଟା ବେଳେ ଆସୁ, ପଢେଇବନି।
ମୁନି ଆସିବନି ଆଉ କିଏ ଆସିବ?
କ୍ଷୀର ବାଢ଼ୁଛି ଆଗ ଇଏ।
ହେଇ, ସେପଟେ କାମ କହନ୍ତି। ଛାଡ଼ ଛାଡ଼।
ଦେଖିଲୁ ପୁଅ, କ୍ଷୀର ଦିଆ।
ସବୁ ଆଡଜଷ୍ଟ କରିଦେଇଛେ।
ଏଇଠି ମୁଣ୍ଡିଆ ମାରେ, ଠିଆ ଯା ବୁଲି।
ଆଇଡ଼ିକା।
ସର୍ବରୋଗ ହର ହର ରବି ନାରାୟଣ ଜୟ ଭାସ୍କରାୟ ନମ, ଆଦିତ୍ୟାୟ ନମ। ଦୀପ ବୁଲା, ଦୀପ ବୁଲା। ଆଳୁ ଦେହରେ ଭଲ।
ଅଛି ପରା, ଆଉ ସେମିତି କାଇଁ ହଉଛୁ? ଖାଅ ଜଲ୍ଦି। ତଳେ ତ ପୂଜା ସରିଗଲା। ତଳୁ ସାରିକି ଉପରକୁ ପଳେଇ ଆସିଲୁ। ଉପରେ ମଣ୍ଡା ଭୋଗ ହେବ, ଯେହେତୁ ଆଜି ବ୍ରତ ପୂଜା ବି ଚାଲିଛି, ତ ଉପରେ ମଣ୍ଡା ହେବ। ଏଠି ମୁଁ ଆକୁ ଛାଣିବି। ଆକ୍ଚୁଆଲି ଛାଣିକି ଭୋଗ ଲଗେଇଦେବୁ, କାହିଁକିନା ସେମିତି ଭୋଗ କରିବା ପାଇଁ ଲେଟ୍ ହେଲା, ତ ସେଥିପାଇଁ ମାମା ଏମିତି ଜନ୍ତିକି କରିଦେଇଛନ୍ତି। ମୁଁ ଏଇଠି ଉପରେ ବି ସବୁ ଅଛି, ତ ଏଇଠି ଛାଣିକି ତେଲ ବସେଇ ଦେଇଛି, ଜଲ୍ଦି ହେଇଯିବ। ଏଇଠି କରିକି ଏଇଠି ଭୋଗ ଲଗେଇଦେବୁ। ଲେଟ୍ ହେଇଯାଉଛି, ଆମେ ଚା ଫା ବି ପିଇନୁ, 1:30 ହେଲାଣି। ଭୋଗ ଲଗେଇ ସାରିଲା ପରେ, ବ୍ରତ ପିନ୍ଧି ସାରିଲା ପରେ ଖାଇବୁ ଆଉ। ନିଜେ ନିଜେ ତେଲ ସବୁ ଢାଳି ଢାଳିଲଣି, ନିଜେ ନିଜେ ଲଗାଉଛି। ଆଉ ପାରା ଉଡ଼ୁଛନ୍ତି ନା କାଇଁ ଉଡ଼ୁଛନ୍ତି? ହଉ, ଆ ଗାଧେଇ ଖାଇବୁ। ପାପୁନ, ପାପୁନ, ତୁ ଗୁଡ୍ ମର୍ଣ୍ଣିଂ କହିନି। ଆରେ ଆଫ୍ଟରନୁନ୍ କହିଦେ। ଏ ଠାକୁର ତାହେଲେ ନମ କରିଦବ। ଆସ, ଠାକୁରଙ୍କୁ ନମ କରିଦବ, ଗାଧେଇ ସାରିଲଣି, ଖାଇବ। ଆଇଲ ପାପୁନ, ଆସ, ଭାଇ ଗଲା। ହଁ, ନମ କରିଦେଲେ ଠାକୁରଙ୍କୁ। ନମ କଲ? ପାଟି କରନି, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ ଦୁଇ ଜଣ ଯାକ। ହଁ ହଁ ହଁ। ଚାଲ ଖାଇବୁ, ଚାଲ। ବାବୁନୁ ଖାଉଛି ରେ, ସାଇର ଖାଇବା। ବାବୁନୁ, କ'ଣ ଖାଉଛୁ? ଭାତ, ଡାଲି। ଡାଲି ତ ହେଇନି, ତରକାରୀ, କ୍ଷୀରି, ଭାତ ହେଲା। ଏବେ ସାଙ୍ଗମାନେ ଖାଇବା ପିଇବା ସରିଗଲା। ସାଇକି ଯାଉଛି ଶୁଆଇବି, କାହିଁକିନା ସେ ଶୋଇନି। ତ ଭିଡ଼ିଓ ବି ବେଶୀ ବଡ଼ କରିବାକୁ ବି ମୁଁ ଚାହୁଁନି। ମୁଁ ସେଥିପାଇଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହାକୁ ଆଜି ଯାହା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ସାଇ କୁଆଡ଼େ ପଳେଇଲା। ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।